ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲର୍କା ସାର୍ବଜନୀନ ଦୁର୍ଗାପୂଜା କମିଟି ସଭାପତି ସହିମ ମହମ୍ମଦଙ୍କ ନେତୃତ୍ୱରେ ନିରାଡମ୍ବର ଭାବେ 32ତମ ଦୁର୍ଗାପୂଜା ପାଳିତ ହୋଇଯାଇଛି। ପୂଜାରେ ଶ୍ରୀ ଧ୍ରୁବ ଚରଣ ଯୋଶୀ ମୁଖ୍ୟ ପୂଜକ ଭାବେ କାର୍ଯ୍ୟ ସମ୍ଭାଳିଥିବା ବେଳେ ଶ୍ରୀ ନିରୋଜ ମୁଣ୍ଡ ଚଣ୍ଡୀପାଠ କରିଥିଲେ। ଚଳିତ ଥର ପୂଜାରେ କର୍ତ୍ତା ଭାବେ ଶିବନାରାୟଣ ହୋତା ଏବଂ ତାଙ୍କ ଧର୍ମପତ୍ନୀ ମୀରା ହୋତାଙ୍କୁ ବରଣ କରାଯାଇଥିଲା। ଅଧର୍ମ ଉପରେ ଧର୍ମର ବିଜୟ ଏବଂ ଅସତ୍ୟ ଉପରେ ସତ୍ୟର ଜୟ ହାସଲ କରିବା ପାଇଁ ଧରାପୃଷ୍ଠରେ ଅବତରିତ ହୋଇଥାନ୍ତି ଜଗତଜନନୀ ମା ଦୁର୍ଗା।
ଆମ ଗାଁରେ 32 ବର୍ଷ ଦୁର୍ଗା ପୂଜା ହେଇଗଲାଣି। ସେ ଭିତରୁ 12 ବର୍ଷ କାଳ ଆମେ ଉଭୟ ପତି ପତ୍ନୀ ଦୁହେଁ କର୍ତ୍ତାରେ ବସି ଆସୁଛୁ। ଆଉ ଏ ବର୍ଷ ପୂଜା ବହୁତ ଭଲ ହେଲା। ପ୍ରତିବର୍ଷ ମଧ୍ୟ ଭଲ ଧୁମଧାମରେ ହେଉଥିଲା। ପ୍ରତ୍ୟକ୍ଷ ଦେବୀ ସାଙ୍ଗେ ଗୋଟେ ଘରୋଇ ରିଲେସନ୍ ହେଲା ଭଳିଆ।
ଆଜ୍ଞା।
ଦେବୀ ଆଉ ଆମର ଗୋଟେ ଦେବୀର ଯେନ୍ତା ଗୋଟେ ଆମର ପୁରାନା ନୌକର, ପୁରାନା ସେବକ, ସେଭଳି ଆମକୁ।
ମାଙ୍କ ଦଶହରା ପର୍ବ ପାଳନ କରିବା ଲାଗି ଉଭୟ ପୀଠ ଓ ପୂଜା ମଣ୍ଡପରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ କୋଭିଡ କଟକଣା ଯୋଗୁଁ ସରକାରୀ ଗାଇଡଲାଇନ୍ ଅନୁସାରେ ଚଳିତ ଥର ମଧ୍ୟ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି ମା ଦୁର୍ଗାଙ୍କ ଶାରଦୀୟ ଦୁର୍ଗାପୂଜା। ତେବେ ଲର୍କା ସାର୍ବଜନୀନ ଦୁର୍ଗାପୂଜା କମିଟି ଦ୍ୱାରା ପୂଜା ପାଉଥିବା ଜଗତଜନନୀ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିକୁ କାରିଗର ରାଧେଶ୍ୟାମ ଶବର ଏବଂ ତାଙ୍କ ସହଯୋଗୀ ମନଧର ଶବର ବହୁତ ସୁନ୍ଦର ଭାବେ ଗଢ଼ି ତୋଳିଥିବା ଦେଖିବାକୁ ମିଳିଥିଲା।
ଷୋଡ଼ଶ ଉପଚାରରେ ମାଆଙ୍କର ପଞ୍ଚ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୂଜା କରି କରି ଆଜି ମାଆଙ୍କୁ ଆମେ 6 ଘଣ୍ଟା 6 ମିନିଟ୍ ମନ୍ତ୍ର ବିସର୍ଜନ କରିଦେଲୁ। ଯେହେତୁ ଚର ଲଗ୍ନ ଥିଲା, ତା ଟାଇମ୍ ନେଇ ଥାଇ ବୋଲିକରି ଆମେ ଜଲ୍ଦି ଟିକେ ପୂଜା କରି।
ନୂଆପଡ଼ାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, freetospeak.in।